ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ରାସ୍ତାର ନବୀକରଣ ଓ ପ୍ରଶସ୍ତିକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ସରପଞ୍ଚଙ୍କ ମାଧ୍ୟମରେ ଗ୍ରାମସଭା କରିବାକୁ ଅବଗତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓ ଭୂ ଅର୍ଜନ ଅଧିକାରୀ ଜ୍ୟୋତ୍ସ୍ନା ନାୟକ ବଡ଼ କାଳିମାଟି ଠାରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ସୁଦୃଢ଼ୀକରଣ ନିମନ୍ତେ ଏକ ଗ୍ରାମସଭାର ଆୟୋଜନ କରିଥିଲେ। ଏହି ସଭାରେ ସରପଞ୍ଚ ଓ ନାଏବ ସରପଞ୍ଚ ଅନୁପସ୍ଥିତି ହେବା ଯୋଗୁଁ ଏହି ଗ୍ରାମସଭା ସ୍ଥଗିତ ରହିଥିବା ଜଣାପଡ଼ିଛି।
ଆଗରୁ ସେମାନେ ତାଙ୍କ ଲେଟର ଦ୍ୱାରା ଯେଉଁ ଉପରୁ ଜଣେଇଥିଲେ ଯେ ଗ୍ରାମସଭା ହେବ ବୋଲି ପଞ୍ଚାୟତ ଅଫିସରେ, କିନ୍ତୁ ମାସେ ପୂର୍ବରୁ ତାଙ୍କ ଲେଟର ଦେଇଥିଲେ। କିନ୍ତୁ ଆଜି 11ଟା ବେଳକୁ ଟାଇମ୍ ଦେଇଥିଲେ, କିନ୍ତୁ ଆମକୁ 11ଟା ବେଳକୁ ଡାକିଲେ। 11ଟା ବେଳକୁ ଆସିକି ପହଞ୍ଚିଲା ବେଳକୁ ତାଙ୍କ 11ଟାରୁ ଆମେ 12ଟା 12:30 ପର୍ଯ୍ୟନ୍ତ ବସିଲୁ, ତା ଭିତରେ କେହି ଦେଖା ଦର୍ଶନ ନାହିଁ।
ଲୋକମାନଙ୍କର ସ୍ୱାର୍ଥକୁ ପାଦରେ ଆଡ଼େଇ ଦେଇ ସରପଞ୍ଚ ଓ ନାଏବ ସରପଞ୍ଚଙ୍କର ଏଭଳି ଆଭିମୁଖ୍ୟ କାହା ନିର୍ଦ୍ଦେଶରେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ତଙ୍କ ସ୍ୱାର୍ଥ ପାଇଁ ଡକାଯାଇଥିବା ଗ୍ରାମସଭାରେ ଯୋଗ ନଦେବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆମର ଏକ ଗୋଟେ ଏଠି ପଞ୍ଚାୟତରେ ଆଜି ଗ୍ରାମସଭା ଗୋଟେ ହେବାର ଥିଲା, ଯାହାକି କାଳିମାଟି ଠାରୁ ଦବୁନା ପର୍ଯ୍ୟନ୍ତ ରୋଡ଼ଟା ତିଆରି ହେବା କଥା, ଆମର ଯେଉଁ ପଞ୍ଚାୟତ ରୋଡ଼ ଅଛି ସେ ବାବଦରେ ଆଜି ଗ୍ରାମସଭା ଏଠି ଅନୁଷ୍ଠିତ କରାଯାଇଥିଲା। ବ୍ଲକ ମାଧ୍ୟମରୁ ବ୍ଲକ ସ୍ତରରୁ ବି ଆସିଥିଲେ। ଲେକିନ୍ ଏଠି ଦୁର୍ଭାଗ୍ୟକ ଅବସ୍ଥା, ଏଠି ନା ସରପଞ୍ଚର ଦେଖା ନା ନାୟକ ସରପଞ୍ଚର ଦେଖା କାହାରି ନାହିଁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।